ସାଙ୍ଗମାନେ, welcome back our channel.
ସାଙ୍ଗମାନେ, ଆଜି ମାଟି ହାଣ୍ଡି ଚିକେନ୍ କାରିଟେ ବନେଇବା ଆଉ ତାକୁ ରୁଟି ଦେଇକି ପୁରା ନାଦିକି ଖାଇବା। ତ ଆମ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆମ ଭିଡ଼ିଓରେ ମଜା।
ସାଙ୍ଗମାନେ, ମାଟି ହାଣ୍ଡି ଚିକେନ୍ କରି ଖାଇବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମେ ଓଡ଼ିଆ ଭାରି ବଢିଆ। ଜୟ ଜଗନ୍ନାଥ। ମାଡ଼ି ଚାଲ। ମାଟି ହାଣ୍ଡି ରହିଲେ ନା, ରୁଟି ସାଙ୍ଗରେ ତା କମ୍ବିନେସନଟା ଭାଇ ବଢିଆ।
ପୁରା ମଜା ଆସିଯିବ।
ଚલો, ପୁରା।
ଭାଇ, ଆଜି ମାଟି ହାଣ୍ଡି ଚିକେନ୍ ପୁରା ନାଦିକି ଖାଇବା।
ପୁରା ନାଦିକି ମାନେ
ପୁରା ନାଦିକି ଖାଇବା, ଟେଷ୍ଟ ପୁରା ଜବରଦସ୍ତ।
ମାଟି ହାଣ୍ଡି ତାର ଗୋଟେ ଟେଷ୍ଟ ଅଲଗା ହୁଏ ଭାଇ।
ହଁ।
ଜବରଦସ୍ତ।
ପିସ୍ ଗୁଡ଼ା ଏମିତିଆ ବଡ଼ ବଡ଼ ଦେଖିଛନ୍ତି ତ? ଏମିତିଆ ପିସ୍ ବଡ଼।
ମାଟି ହାଣ୍ଡି ପୁରା ବଡ଼ ବଡ଼ ହବ।
ପୁରା ବଡ଼ ବଡ଼ ପିସ୍ ମାରିବେ ଏମିତିଆ। ସବୁ। ବର୍ତ୍ତମାନ ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁକି ଚିକେନ୍ ପକେଇକି ତାର ସବୁ ମସଲା ସେଥିରେ ଦେଇକି ତାକୁ ଭଲସେ ଗୋଳେଇକି ଅଧଘଣ୍ଟା ପୁରା ଛାଡ଼ିଦେବା। ତାପରେ ତାକୁ ହାଣ୍ଡିରେ ଦେବା। ପ୍ରଥମେ ଏଥିରେ କିଛି ପିଆଜ ଦେଇଦେବା। ଏଥିରେ ଏବେ ହାତ ଛେଞ୍ଚା ଅଦା ଆଉ ରସୁଣ ଦେଇଦେବା। କିଛି ସ୍ୱାଦ ଅନୁଯାୟୀ ଲୁଣ, କିଛି ହଳଦୀ ଗୁଣ୍ଡ, ତାପରେ ରହିଲା କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଏଥିରେ କିଛି ଧଣିଆ ଗୁଣ୍ଡ ଦେଇଦେବା, ତାପରେ କିଛି ଜିରା ଗୁଣ୍ଡ ଦେଇଦେବା। ଆକୁ ଏବେ ଭଲସେ ଗୋଳେଇବା। ଆହୁରି ବହୁତ ମସଲା ଅଛି, ପକେଇବା। ତାପରେ ଏବେ ଭଲସେ ମିକ୍ସିଂ କରିବା ଆକୁ।
ମସଲା ତ ଫୁଲ ରେଡି ହେଇସାରିଛି। ଏବେ କ'ଣ କରିବା ନା, କାଟିଥିବା ଯେ କୁକୁଡ଼ା, ସେ କୁକୁଡ଼ା ଏବେ ଢାଳିଦବା। ଭାଇ ଗୋଳାଅ, ଭାଇ ଗୋଳାଅ।
ହୁଁ, ଗୋଳେଇ ଦେବା। ଆହୁରି ଦିଅ ନା, ସବୁ ଆସିବ।
ମାଂସ ତ ଗୁଳି ନେଇଛେ, ସେଥିରେ ଏବେ ଅଳ୍ପ କି ସୋରିଷ ତେଲ ଦେଇଦବା।
ତାପରେ କିଛି କଞ୍ଚା ଲଙ୍କା ଦେଇଦେବା।
ତା ସାଙ୍ଗକୁ କିଛି ଲେମ୍ବୁ ଚୁପୁଡ଼ି ଦବା।
ଚିପୁଡ଼ି ଦେବା। ତା ସାଙ୍ଗକୁ କିଛି ଦହିରୁ ଆମେ ପାଣି ବାହାର କରିଦେଇଥିଲୁ, ତାକୁ ରଖିଛୁ। ପୁରା ଦେଖିଛ, ପୁରା କେମିତିଆ ହେଇଯାଇଛି, ସେ ମଲାଇ ଭଳିଆ ହେଇଯାଇଛି। ତାକୁ ଏବେ ସେଥିରେ ଦେଇକି ପୁରା ମିକ୍ସିଂ କରିଦେବା।
ଚିକେନ୍ ତ ଏବେ ଭଲସେ ଗୋଳି ଦେଇଛେ। ଏବେ କିଛି କଟା ରଖିଥିବା ଟମାଟୋ ଦେଇଦବା।
ଫାଇନାଲ ଟଚ୍
ଧନିଆ ପତ୍ର।
ପୁରା ଅଧଘଣ୍ଟା ମିକ୍ସିଂ କରିକି ଛାଡ଼ିଦେବା। ତାପରେ ଆ ସାଙ୍ଗରେ କଥା ହେବା। ଏଥର ବସିବ ହାଣ୍ଡି। ହଁ, ଛୋଟ ଯାଉ। ପ୍ରଥମେ ଏଥିରେ କିଛି ଅମୁଲ ବଟର 2ଟା ଦେଇଦେବା। ତାପରେ କିଛି ସୋରିଷ ତେଲ ଦେବା। ତାପରେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ଭଲସେ ଗରମ ହେଇଗଲେ ପ୍ରଥମେ ଏଥିରେ କିଛି ଗୋଟା ଜିରା ଦେଇଦେବା। ଜିରା ତ ପକେଇ ଦେଇଥିଲେ। ଏଥିରେ ଏବେ କିଛି ଗୋଲମରିଚ, ମିଠା କାଠ, ଅଳିଚ ଆଉ ତେଜପତ୍ର ଦେଇଦେବା। ଗରମ ମସଲା ହେଇ ଆସିଲାଣି। ଏଥିରେ ଏବେ କିଛି ଭୁସୁଙ୍ଗା ପତ୍ର ଦେଇଦେବା। ତାପରେ 3ଟା ଗୋଟା ରସୁଣ ବି ପକେଇବା। ମସଲା ତ ହେଇ ଆସିଲାଣି। ମସଲା ମାନେ କିଛି ନାହିଁ, ଖାଲି ଗରମ ମସଲା ଭଲସେ ହେଇ ଆସିଲାଣି। ଏଥିରେ ଏବେ ଚିକେନକୁ ପୁରା ଭଲସେ ପୂରେଇକି ଢାଙ୍କିଦେବା। ଏବେ ଚିକେନକୁ ତା ଭିତରେ ଦେଇକି ଭଲକି ମିକ୍ସିଂ କରିଦେଇଛେ। ଏଥର ଏବେ ଆକୁ ପୁରା ଢାଙ୍କିକି ଦମ ସିଷ୍ଟମରେ ପୁରା ବସେଇଦେବା।
ଯେମିତି ବାଷ୍ପ ନ ବାହାରିବ।
ବାଷ୍ପ ନ ବାହାରିବ, ପୁରା କଦଳୀ ପତ୍ର ଦେଇକି ଅଟା ଲଗେଇଦେବା। ଭାଇ, ଅଟା ଦିଅ। ଫାଇନାଲି ମାଟି ହାଣ୍ଡି ଚିକେନ୍ ପୁରା ରେଡି। ଚାଲ, ଆକୁ ଏବେ ଖୋଲିବା, ଆଉ କିଛି ହାତ ପେସା ଗରମ ମସଲା ଦେଇଦେବା। ହାଇ, କ'ଣ ହେଇଛି? ହଁ, କିଛି ଗରମ ମସଲା ଦେଇଦେଇ। ପୁରା ମାଟି ହାଣ୍ଡି ଚିକେନର ସ୍ମେଲ୍ ଆସିଲା। ରୁଟି ବେଲିବା ଚାଲିବ। ନଦୀ ଟିକେ ନଦୀ।
ତୋର ହାତରେ ଲାଗିବ।
ଲାଷ୍ଟକୁ ରହିଲା କିଛି କସ୍ତୁରୀ ମେଥି, ଏଥିରେ ଦେଇଦେବା, କାହିଁକିନା ଚିକେନ୍ ଫୁଟି ଆସିଲାଣି। କିଛି କସ୍ତୁରୀ ମେଥି ଦେଇଦେବା।
ପୁରା ଫାଇନାଲ ମାଟି ହାଣ୍ଡି ଚିକେନ୍ କରି ରେଡି। ଏବେ ଓହ୍ଲେଇବା, ଖାଇକି କହିବା ଟେଷ୍ଟଟା କେମିତିକା ହେଇଛି। ଚାଲନ୍ତୁ। ଭାଇ, ରୁଟି ଧର, ଚାଲ ଚାଲ ଚାଲ। ଦିଅ। ପୁରା ଚିକେନ୍ ବି ଭଲସେ ସିଝା। ତୁ ଭୁକ ନା ତ ଦବା। ଫାଇନାଲି ଟେଷ୍ଟ ପୁରା ଜବରଦସ୍ତ ଅଛି। ମାଟି ହାଣ୍ଡି ଚିକେନ୍ କରି ଯାହା କୁହ, କମ୍ବିନେସନ୍ ରୁଟି ସାଙ୍ଗରେ ସିଏ ବି ବଢ଼ିଆ, ଭାତ ସାଙ୍ଗରେ ବି ଭଲ ଲାଗୁଛି। ତ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ନେଇକି, ନା କ'ଣ କହୁଛ ଭାଇ?
ହଁ।
Bye bye.
Bye bye.